ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଆମ ବିଦ୍ୟାଳୟମାନଙ୍କରେ ଯେଉଁ ଚାଲୁଛି ରିଡ଼ିଂ କ୍ୟାମ୍ପେନିଂ, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ, ତା ଉପରେ ଭିଡ଼ିଓଟି ରହିଛି। ଏହି କାର୍ଯ୍ୟକ୍ରମଟି ଆମର ସେପ୍ଟେମ୍ବର 2025 ଠାରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଏଭଳି ଲେଖିନେବେ, ଶିକ୍ଷାବର୍ଷ 2025-26, ମାସିକ ସାକ୍ଷରତା ମିଟର, ଶ୍ରେଣୀ ହେଉଛି ଦ୍ୱିତୀୟ, ମୋଟ ପିଲା ସଂଖ୍ୟା 18। ସ୍ତର 1 ରହିଛି ପ୍ରାରମ୍ଭିକ ପାଠକ, ସ୍ତର 2 ରହିଛି ମଧ୍ୟମ ପାଠକ, ସ୍ତର 3 ରହିଛି ଉନ୍ନତ ପାଠକ। ଏଭଳି ମାସର ନାମ ଲେଖିଦେବେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଯେହେତୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ, ଗୋଟିଏ ଡ୍ରଇଂ ସିଟ୍ରେ ରହିଯିବ। ଏଭଳି ଲେଖିନେବେ। ତାପରେ ସ୍ତର 1 ଗୋଟିଏ ଷ୍ଟାର, ଅକ୍ଷର ଓ ଶବ୍ଦ ପଢ଼ିପାରୁଥିବା ପିଲା। ସ୍ତର 2 ଦୁଇଟି ଷ୍ଟାର, ବାକ୍ୟ ପଢ଼ିପାରୁଥିବା ପିଲା। ସ୍ତର 3 ତିନୋଟି ଷ୍ଟାର, ଅନୁଚ୍ଛେଦ ପଢ଼ିପାରୁଥିବା ପିଲା। ଆପଣଙ୍କ ଶ୍ରେଣୀର ସ୍ତର ଅନୁଯାୟୀ ଆପଣମାନେ ଅକ୍ଟୋବର ମାସରେ ମୋର ସ୍ତର 1ରେ 14 ଜଣ, ସ୍ତର 2ରେ 2 ଜଣ, ସ୍ତର 3ରେ 2 ଜଣ, ମୋଟ ପିଲା 18। ଏଭଳି ଲେଖିନେବେ। ଲେଖି ଶ୍ରେଣୀ କୋଠରୀରେ ଟଙ୍ଗେଇ ନେବେ। ତାପରେ ରହିଛି ଆମର ମାସିକ ଟ୍ରାକର। ମାସିକ ଟ୍ରାକର ଲେଖିନେବେ ସେଇଭଳି, ଶ୍ରେଣୀ ଦ୍ୱିତୀୟ, ମାସ ନଭେମ୍ବର ଲେଖିନେବେ, ରୋଲ୍ ନମ୍ବର, ଶିକ୍ଷାର୍ଥୀଙ୍କ ନାମ, ପୁସ୍ତକର ସ୍ତର, ପଢ଼ିବା ସମୟ, କେତେ ପୃଷ୍ଠା ବା କେତୋଟି ଶବ୍ଦ ବାକ୍ୟ ପଢ଼ୁଛି ଲେଖିବେ। ତାପରେ ପଠନ ସାଥୀଙ୍କ ନାମ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନ୍ତବ୍ୟ। ପ୍ରଥମେ ଆପଣ TLM ଗୁଡ଼ିକ ସ୍ତର ଅନୁଯାୟୀ ଭାଗ କରିନେବେ। ଅକ୍ଷର ଓ ଶବ୍ଦ କାର୍ଡ଼ ରହୁଛି ଆମର ସ୍ତର 1 ପିଲାମାନଙ୍କ ପାଇଁ। ଚିତ୍ର ସହିତ ବାକ୍ୟ ଲେଖାଥିବା କାର୍ଡ଼ ହେଉଛି ସ୍ତର 2 ପିଲାମାନଙ୍କ ପାଇଁ। ଅନୁଚ୍ଛେଦ ଚିତ୍ର ସହିତ ଅନୁଚ୍ଛେଦ ଥିବା ଫର୍ଦ୍ଦ ହେଉଛି ସ୍ତର 3 ପିଲାଙ୍କ ପାଇଁ। ବଡ଼ ଗପ ବହି, ଲାଇବ୍ରେରୀ ବହି ସ୍ତର 3 ପିଲାମାନଙ୍କ ପାଇଁ। ଏଭଳି ଲେଖିନେବେ। ମୁଁ ଲେଖିଛି ସ୍ୱାଂଶୀ ସାମଲ, ସ୍ତର ପୁସ୍ତକ ସ୍ତର ହେଉଛି 3, 1 ମିନିଟରେ ସେ 10ଟି ବାକ୍ୟ ଥିବା ଅନୁଚ୍ଛେଦ ପଢ଼ିପାରୁଛି। ସ୍ତର 3 ପିଲାଙ୍କର କୌଣସି ପଠନ ସାଥୀର ଆବଶ୍ୟକତା ନାହିଁ। ସ୍ତର 3 ପିଲା ସ୍ତର 2 ଏବଂ 1 ପିଲାଙ୍କର ପଠନ ସାଥୀ ରହିବେ। ସେହିଭଳି ସ୍ତର 2 ପିଲା ସ୍ତର 1 ପିଲାଙ୍କର ପଠନ ସାଥୀ ରହିବେ। ଏଭଳି ଭାବରେ ଲେଖିନେବେ। ତାପରେ ମୁଁ ଲେଖିଛି ଏଠି ଆମର ଗୀତାଞ୍ଜଳି ଦାସ, ସ୍ତର 2ର ପିଲାଟି 3 ମିନିଟରେ 8ଟି ବାକ୍ୟ ପଢ଼ୁଛି। ତାର ପଠନ ସାଥୀ ରହିଛି ସ୍ୱାଂଶୀ ସାମଲ, ସ୍ତର 3 ପିଲାଟି। ବାରମ୍ବାର ପଢ଼ି ଅଭ୍ୟାସ କର। ସେ ଯେହେତୁ ବାକ୍ୟ ଗୁଡ଼ିକ ଥଙ୍ଗେଇ ଥଙ୍ଗେଇ ପଢ଼ୁଥିଲା, ତେଣୁ ମୁଁ ଏଠି ମନ୍ତବ୍ୟ ଦେଇଛି ବାରମ୍ବାର ପଢ଼ି ଅଭ୍ୟାସ କର। ସେଇଭଳି ଆଉ ଗୋଟିଏ ପିଲା ରହିଛି, ଏକ୍ଜାମ୍ପଲ୍ ନେବା, ଆଦ୍ୟାଶା ପ୍ରଧାନ, ସ୍ତର 1ର ପିଲା, 1 ମିନିଟରେ 10ଟି ଶବ୍ଦ ପଢ଼ୁଛି। ତାର ପଠନ ସାଥୀ ରହିଛି ଆମର ତ୍ରିଷା ମଲ୍ଲିକ, ସ୍ତର 2ର ପିଲାଟି। ମୁଁ ଏଠି ମନ୍ତବ୍ୟ ଦେଇଛି ଅବନା ଶବ୍ଦ ପଠନ କର। ସେ ଯେହେତୁ କିଛିଟା ଅକ୍ଷର ଚିହ୍ନି ପାରୁନି ଏବଂ ଅବନା ଶବ୍ଦ ମଧ୍ୟ ଭଲ ଭାବରେ ପଢ଼ିପାରୁନି, ତେଣୁ ମୁଁ ଏଠି ମନ୍ତବ୍ୟ ଦେଇଛି ଅବନା ଶବ୍ଦ ଥିବା ବାକ୍ୟ, ଅବନା ଶବ୍ଦ ଥିବା ଶବ୍ଦ ବାରମ୍ବାର ପଠନ କର। ଏଇଭଳି ଭାବରେ ଲେଖିନେବେ। ଏଇଠି ସୋନାଲି ଜେନା ପିଲାଟି ଆବସେଣ୍ଟ ଅଛି, ମୁଁ ଲେଖିଛି ଆବସେଣ୍ଟ। ଏଭଳି ନିଜ ପିଲାର ସ୍ତର ଅନୁଯାୟୀ ମୋବାଇଲରେ ଟାଇମର୍ ଦେଇଦେବେ। ତାପରେ ସେଇ ଅନୁଯାୟୀ ପଢ଼େଇବେ। ସେ କେତୋଟି ଶବ୍ଦ ବା ବାକ୍ୟ କି ଅନୁଚ୍ଛେଦ ପଢ଼ିପାରୁଛି ତାହା ଲେଖିବେ। ଏଇଭଳି ଭାବରେ ଆପଣମାନେ ନିଶ୍ଚିନ୍ତ ଶ୍ରେଣୀ କୋଠରୀରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାସିକ ସାକ୍ଷରତା ମିଟର, ମାସିକ ଟ୍ରାକର କରି ଟାଙ୍ଗନ୍ତୁ। CRCC, ABO, BO ପ୍ରଥମେ ଏଇ ମାସିକ ସାକ୍ଷରତା ମିଟର ଏବଂ ମାସିକ ଟ୍ରାକର ଦେଖିବେ, ଯେହେତୁ ବର୍ତ୍ତମାନ ରିଡ଼ିଂ କ୍ୟାମ୍ପେନିଂ ଉପରେ ଅଧିକ ଷ୍ଟ୍ରେସ୍ ଦିଆଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।